ଶେଷ ସମୟରେ ନବୀନଙ୍କ ହାତ ଛାଡ଼ିଦେଲେ ପାଣ୍ଡିଆନ। ନବୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲେ ବୋଲି ହାତ ଛାଡ଼ିଦେଲେ କି ପାଣ୍ଡିଆନ? ଇସ୍ତଫା ଦେବାକୁ ଆସିଲେ ନବୀନ, ହେଲେ ଆସିଲେନି ପାଣ୍ଡିଆନ। କଥାରେ କୁହାଯାଇଛି, ବିପଦ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। କିନ୍ତୁ ଯେବେ ଆପଣଙ୍କ ପାଖେ ସବୁକିଛି ଥିବ, ସେ ସମୟରେ ଯିଏ କେବଳ ବନ୍ଧୁତା ଦେଖାଇବ, ସେ ପ୍ରକୃତ ବନ୍ଧୁ ଭାବେ ଗଣାଯିବ ନାହିଁ। ତେବେ ଓଡ଼ିଶା ରାଜନୀତିରେ ହଠାତ୍ ନିଜର କାୟା ବିସ୍ତାର କରିଥିବା ପାଣ୍ଡିଆନ ଏବେ ହଠାତ୍ କୁଆଡ଼େ ଗାୟବ ହୋଇଗଲେ। ନବୀନ ଯେବେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ସହିତ ସବୁବେଳେ ନଜର ଆସୁଥିବା ପାଣ୍ଡିଆନ କିନ୍ତୁ ନବୀନଙ୍କ ଇସ୍ତଫା ଦେବା ସମୟରେ ମଧ୍ୟ ସାଥ ଦେଲେ ନାହିଁ କିମ୍ବା ଏପର୍ଯ୍ୟନ୍ତ କ୍ୟାମେରା ସାମ୍ନାକୁ ଆସିଲେ ନାହିଁ ପାଣ୍ଡିଆନ। ନବୀନ ମୁଖ୍ୟମନ୍ତ୍ରୀ ଥିବା ସମୟରେ କୌଣସି ନେତାକୁ ହେଲିକପ୍ଟର ଚଢ଼ିବାକୁ ନ ଦେଇ ପାଣ୍ଡିଆନଙ୍କୁ ସାରା ରାଜ୍ୟ ବୁଲିବା ପାଇଁ ଦେଇଥିଲେ। କିନ୍ତୁ ଆଜି ନବୀନଙ୍କ ଅସୁବିଧା ସମୟରେ ସାଥ ଦେଲେନି କି ପାଣ୍ଡିଆନ? କିଛି ବିଜେଡି ନେତା ଏକଥା ମଧ୍ୟ କହିଛନ୍ତି ଯେ ପାଣ୍ଡିଆନଙ୍କ ପାଇଁ ନବୀନ ସରକାର କରିବାରେ ବିଫଳ ହେଲେ। ପାଣ୍ଡିଆନ କହିଥିଲେ ବିଜେଡି ହାରିଲେ ସନ୍ନ୍ୟାସ ନେବେ ବୋଲି। ଏ ଭିତରେ ସେ ଆଉ ଦେଖାଯାଉନାହାନ୍ତି। ସେଥିପାଇଁ କିଛି ଲୋକେ ଏଭଳି ମଧ୍ୟ କହିଛନ୍ତି କି 4 ତାରିଖ ନିର୍ବାଚନ ଫଳାଫଳ ବାହାରିବା ପରେ ଆଉ ଘରୁ ବାହାରି ନାହାନ୍ତି। ତେବେ ସବୁବେଳେ ନବୀନଙ୍କ ପାଖେ ପାଖେ ରହୁଥିବା ପାଣ୍ଡିଆନ ଆଜି କାହିଁକି ପରାଜୟର ଶ୍ରେୟ ନେଉନାହାନ୍ତି? ନିର୍ବାଚନ ପ୍ରଚାର ସମୟରେ 40 ଜଣ ଷ୍ଟାର ପ୍ରଚାରକଙ୍କ ନାମ ସାମିଲ ହୋଇଥିଲେ ମଧ୍ୟ କେବଳ ନବୀନଙ୍କ ସହିତ ପାଣ୍ଡିଆନ ସବୁ ସଭାରେ ଦେଖିବାକୁ ମିଳିଥିଲେ। ଏପରିକି ଅନେକ ସଭାରେ ଏକାକୀ ଯାଉଥିଲେ ପାଣ୍ଡିଆନ ଓ ନିଜକୁ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ମଧ୍ୟ ମନେ ମନେ ଭାବି ନେଇଥିଲେ ପାଣ୍ଡିଆନ। କିନ୍ତୁ ଆଜି ପରାଜୟ ପରେ ନବୀନଙ୍କ ହାତ ଛାଡ଼ି ଦେଇଛନ୍ତି ପାଣ୍ଡିଆନ। ଦଳର ଏଭଳି ବିପର୍ଯ୍ୟୟ ପରେ ବିଜେଡି ନେତାମାନେ ଆଜି ସକାଳେ ନବୀନ ନିବାସ ଯାଇଥିବା ଜଣାଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ର, ଅରୁଣ ସାହୁ ପ୍ରମୁଖ ନବୀନ ନିବାସ ଯାଇଥିଲେ। ସେଠାରେ ନବୀନଙ୍କ ସହ କ'ଣ ଆଲୋଚନା କଲେ ତାହା ଜଣାପଡ଼ିନାହିଁ। କିନ୍ତୁ କ୍ୟାମେରା ଆଗରେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନଥିଲା। ନିର୍ବାଚନରେ ବିଜେଡି ଶୋଚନୀୟ ପରାଜୟ ପରେ ଆଉ ଦେଖା ମିଳୁନଥିବା ବିଜେଡିର ତତ୍କାଳୀନ ପାୱାରଫୁଲ ନେତା ଭିକେ ପାଣ୍ଡିଆନ ଏବେ ଦିଲ୍ଲୀରେ। ବିଜେଡିକୁ ଧୂଳି ଚଟାଇବା ପରେ ସେ ଦିଲ୍ଲୀ ପଳାଇଛନ୍ତି। ଗତକାଲିଠୁ ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ସେ ରହୁଥିବା ନେଇ ସୂଚନା ମିଳିଛି। Bureau report, Odia express.